ନମସ୍କାର, ମୁଁ ଦେବୀସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବୀସ୍ମିତା ଡାଏରୀକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଦହି ନଡ଼ିଆର ପାଚେଡ଼ିର ରେସିପି ନେଇକି ଆସିଛି। ବହୁତ କମ୍ ସମୟ ମଧ୍ୟରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣ ଏହାକୁ ବନେଇ ପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦହି ନଡ଼ିଆ ପାଚେଡ଼ି ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ଫ୍ରେଶ୍ ଦହି ନେଇଛି। ସେଥିରେ ମୁଁ 2 ଚାମଚ ଚିନି ଦେଇଛି। ଚିନି ଆଉ ଦହିକି ଭଲସେ ମିକ୍ସ କରିନେବା। ଏଠି ଆମର ଦହି ଟିକେ ଥିକ୍ ଲାଗୁଛି, ସେଥିରେ ଆମେ 2ରୁ 3 ଚାମଚ ପାଣି ଆଡ଼୍ କରିବା। ଭଲସେ ମିକ୍ସ କରିନେବା। ସେଥିରେ ମୁଁ ଅଧା ଗିନା ନଡ଼ିଆ କୋରା ନେଇଛି। ଏଠି ମେଜରମେଣ୍ଟ ହେଉଛି ଗୋଟେ ଗିନା ଦହି ଆଉ ଅଧା ଗିନା ନଡ଼ିଆ କୋରା। ଆପଣ ଏଠି ନଡ଼ିଆ କୋରା ଆଉ ଟିକେ ଅଧିକ ମଧ୍ୟ ନେଇପାରିବେ। ଏସବୁକୁ ଭଲସେ ମିକ୍ସ କରିନେବା। ଦହି ନଡ଼ିଆ ପାଚେଡ଼ିର ଫ୍ଲେଭର ଆଉ ଟିକେ ବଢ଼ାଇବା ପାଇଁ ମୁଁ ଏଠି 1 ଇଞ୍ଚର ଅଦା ଆଉ 2ଟି କଞ୍ଚା ଲଙ୍କାକୁ ଭଲସେ ଛେଚିକି ନେଇଛି, ତାକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା, ଭଲସେ ମିକ୍ସ କରିନେବା। ଏଠି ମୁଁ କିଛି ଡାଳିମ୍ବ ନେଇଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର କୌଣସି ବି ଫ୍ରୁଟ୍ସ ନେଇପାରିବେ, ଯେମିତି ଆପେଲ, ଅଙ୍ଗୁର କିମ୍ବା ସପୁରୀ ମଧ୍ୟ ନେଇପାରିବେ, କିମ୍ବା ଆପଣ କାକୁଡ଼ି ମଧ୍ୟ ୟୁଜ୍ କରିପାରିବେ, କିମ୍ବା ଆପଣ ଫ୍ରୁଟ୍ସକୁ ମଧ୍ୟ ଏଠି ସ୍କିପ୍ ମଧ୍ୟ କରିପାରନ୍ତି। ଆପଣ ଏ ଦହି ନଡ଼ିଆ ପାଚେଡ଼ିକୁ ଏମିତି ବି ସର୍ଭ କରିପାରନ୍ତି। ଏଥିରେ ଟିକେ ତଡ଼କା ଦେଲେ ଆର ଟେଷ୍ଟ ଆହୁରି ମଧ୍ୟ ବଢ଼ିଯାଏ। ଚାଲନ୍ତୁ ଏଥିରେ ଆମେ ତଡ଼କା ଦେଇଦେବା। ତଡ଼କା ଦେବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିଛି, ସେଥିରେ କିଛି ତେଲ ନେଇଛି, 3ଟା ଶୁଖିଲା ଲଙ୍କାକୁ ଫୁଟେଇ ନେଇଛି, ଅଧା ଚାମଚ ସୋରିଷ ଫୁଟେଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ସେଥିରେ ମୁଁ କିଛି ଭୃସଙ୍ଗ ପତ୍ର ଆଡ଼୍ କଲି। ମୁଁ ଓଡ଼ିଆମାନଙ୍କର ତ 12 ମାସରେ 13 ପର୍ବ। ଏ ଦହି ପାଚେଡ଼ିକି ଆପଣ ଅରୁଆ ଭାତ ସହିତ ଖାଆନ୍ତୁ, ନିଶ୍ଚିତ ଥରେ ଘରେ ଟ୍ରାଏ କରନ୍ତୁ। ଏସବୁକୁ ନେଇକି ଦହି ନଡ଼ିଆ ପାଚେଡ଼ିରେ ଦେବା। ଏଠି ଆପଣଙ୍କର ଦହି ନଡ଼ିଆ ପାଚେଡ଼ି ରେଡ଼ି। ବହୁତ ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ଭିଡ଼ିଓଟିକି ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ରେସିପି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।